ମାନେ କେତେ ଦିନ ବେପାର କଲଣି କହୁଛ?
ବେପାର କରିବାକୁ ହେଲାଣି 6-7 ମାସ, 8 ମାସ ହେଇଯିବ।
8 ମାସ ହେଲା ବେପାର କରୁଛ। ଏରକମ ଗାଡ଼ି ସବୁ ନଦୀକି ନଉ ସବୁବେଳେ?
କେବେ କେବେ ଦୁଇ ଦୁଇଟା ଚଲେଇକି ନେଇଯାଏ ବାଟେ, ଏଇ ଗାଁରୁ ସେ ଗାଁକୁ।
କିଟକିଟ ଅନ୍ଧାର, ଆଉ ଏଇ ଅନ୍ଧାର ଭିତରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଗାଡ଼ି। ଗାଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି। ପ୍ରୋଟେକ୍ସନ ଭିତରେ ଯାଉଥିବା ଏହି ଗାଡ଼ିରେ ହେଉଛି ଚୋରା ଗୋ ଚାଲାଣ। ଲକ୍ଡାଉନରେ ପୋଲିସର କଡ଼ା ପ୍ରହରା ସତ୍ତ୍ୱେ ବି ମାତିଛନ୍ତି ଗୋ ଦଲାଲ। କଣ୍ଟେନରରେ ଗୋରୁଙ୍କୁ ଭର୍ତ୍ତି କରି ରାଜରାସ୍ତାରେ ବେଧଡ଼କ ଭାବେ କରୁଛନ୍ତି ବର୍ଡର ପାର, ଯାହାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି। ଯଦିଓ ଗୋଟିଏ ଗାଡ଼ି ଧରାପଡ଼ିଛି, ଆହୁରି ଏକାଧିକ ଗାଡ଼ି ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛନ୍ତି। ନଜର ପକାନ୍ତୁ ଜବତ ହୋଇଥିବା ଏହି ଗାଡ଼ି ଉପରେ। କିଭଳି ଅତି ନିର୍ମମ ଭାବେ ଗୋରୁଙ୍କୁ ବାନ୍ଧି କଣ୍ଟେନରରେ ପକାଇ କରାଯାଉଛି ଚାଲାଣ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରୁ। ଆସନ୍ତୁ ଶୁଣିବା ନିକଟରେ ଚୋରା ଗୋଚାଲାଣର ପର୍ଦ୍ଦାଫାଶ କରିଥିବା କିଛି ବ୍ୟକ୍ତିଙ୍କ ଅଭିଯୋଗ।
ତ ଏଇ 2 ମାସ ହେବ ତ ମାନେ ଚୋରା ଗାଡ଼ି, ଚୋରା ଗୋରୁ ବହୁତ ଚାଲାଣ ହେଉଛି, ଯେମିତିକି ଲୁଚେଇକି ଉପରେ ପାଲ ଘୋଡ଼େଇକି ପଛକୁ ପଟା ଦେଇକି ନେଉଛନ୍ତି। ସନ୍ଦେହ ହେବାରୁ ଆମେ ଦେଖିଲେ, କୌଣସି ରାସ୍ତା ମଝିରେ ଦେଖିଲେ ସେମାନେ ଆମକୁ ଧମକେଇକି ମଧ୍ୟ ଖସି ଯାଉଛନ୍ତି। ତ ସେମାନେ ଗାଁ ଭିତରେ ଥିଲେ ବୋଲି ସେ ଗୋରୁଟାକୁ ଆମେ ଅକ୍ତିଆର କରିପାରିଲୁ। ସେମାନେ ଗାଁ ଭିତରେ ଗୋଟିଏ ଭ୍ୟାନ୍, ଛୋଟ ଆମର ଯେଉଁ ଟାଟା ଏସିରେ 6ଟି ଗୋରୁ ଉପର ତଳ କରି ବାନ୍ଧିକି, ମାନେ ଗୋଟିଏ ପଘାରେ ସମସ୍ତଙ୍କୁ ଛନ୍ଦି ଛନ୍ଦି ବାନ୍ଧିକି ଅତି ଅମାନୁଷିକ ଭାବରେ ନେଉଥିବା ବେଳେ ଆମେ ତାକୁ ଅଟକେଇଲୁ। ତାକୁ ଅଟକେଇଲା ପରେ ସେମାନେ ଆମକୁ ବହୁତ ଧମକ ଚମକ ଦେଲେ ଯେ କହିଲେ, ହଁ ଆମେ ବେପାର କରିବୁ, ତୁମେ ଆମର କ'ଣ କରିବ, ଆମେ କ'ଣ କରିବା କଥା କର। ଏମିତି ଧମକା ଧମକି କଲା ପରେ ତାପରେ ଥାନାକୁ ଇନଫର୍ମ କଲୁ। ଥାନା ଅଧିକାରୀ ଆସିଲେ। ଆସିଲା ପରେ ତାର ସେମାନେ ତାକୁ ସିଜ୍ କଲେ। ତ ପ୍ରଶ୍ନ ଉଠୁଛି ଏଇଠି ଯେ ଲକଡାଉନ୍ ସମୟରେ ସବୁ ଜିନିଷ ବନ୍ଦ ଥିଲାବେଳେ ଏମାନେ ଏତେ ନିଜର ସତ୍ସାହସ ଦେଖାଇ ଆମକୁ ଧମକାଇ କେମିତି କାର୍ଯ୍ୟକ୍ରମ କରିପାରୁଛନ୍ତି, ଚୋରା ଗୋରୁ ଚାଳନ କରିପାରୁଛନ୍ତି? ଏଥିରେ କୌଣସି ବଡ଼ ବଡ଼ ରାଜନୈତିକ ନେତାଙ୍କର ହାତ ନାହିଁ ତ? ଏହା ସନ୍ଦେହ ହେଉଛି।
ଶୁଣିଲେ ତ, ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଦଲାଲଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଗ୍ରାମବାସୀ। ମାରଣାସ୍ତ୍ର ଦେଖାଇ ଧମକ ଚମକ ଦେଉଛନ୍ତି ଚାଲାଣରେ ସାମିଲ ଥିବା ଦଲାଲ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାଲାଣ ହେଉଥିବା ଗାଡ଼ିର ଆଗରେ ପଛରେ ଭଡ଼ାଟିଆ ଗୁଣ୍ଡା ଏସ୍କର୍ଟ ଦେଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଘଟଣାରେ କିଛି ପୋଲିସ ଓ ପ୍ରଶାସନିକ ଅଧିକାରୀ ବି ସାମିଲ ଥିବା ଚର୍ଚ୍ଚା ହେଉଛି। ଆମେ ଏଇଥିପାଇଁ ଏକଥା କହୁଛୁ, କାରଣ ଲକଡାଉନରେ ସାମୁଦ୍ରିକ ଥାନା ଏବଂ ଅନ୍ୟାନ୍ୟ ଥାନା ଦେଇ ଚାଲାଣ ହେଉଥିଲେ ବି ପୋଲିସ ଚାଲାଣକାରୀଙ୍କ ଟେର୍ ନ ପାଇବା ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ଟାଣୁଛି।
କି ଗୋରୁ ଗାଡ଼ି ଗୁଡ଼ିକ ଖୁବ୍ ଆରାମରେ ଯେଉଁ ରାସ୍ତା ଦେଇ ଏତେ ପେଟ୍ରୋଲିଂ ଥିବା ସତ୍ତ୍ୱେ, ମାନେ ଯେଉଁଠି ମୋଟରସାଇକେଲ ନେଇକି ଯିବା ସମ୍ଭବପର ନୁହେଁ, ସେ ରାସ୍ତା ଦେଇ ବହୁତ ସହଜରେ ଏତେ ଗୋରୁ ଗାଡ଼ି ଚାଲାଣ ହେଉଛି। ମୋତେ ଏହା ସନ୍ଦେହଜନକ ହେଉଛି। ଏଥିରେ ବୋଧହୁଏ ମାନେ ଆମର ଗଭର୍ଣ୍ଣମେଣ୍ଟରେ ଥିବା ପୋଲିସ କର୍ମଚାରୀ ଭାଇମାନଙ୍କର ହାତ ଥାଉ କିମ୍ବା କୌଣସି ପଲିଟିକାଲ ଲେବୁଲର ହାତ ଥିବା ହେତୁ ଏମାନେ ଏତେ ସହଜରେ ଆଉ ଏତେ ସାହସର ସହକାରେ ଆମ ଆଗରେ ଗାଡ଼ି ନେଇ ଆମକୁ ଅନେକ ସମୟରେ ଆମେ ଯେତେବେଳେ ଗାଡ଼ି ଗୁଡ଼ିକୁ ଯେ ସନ୍ଦେହ ଯେତେବେଳେ ହେଉଛି, ଆମେ ଗାଡ଼ି ଗୁଡ଼ିକୁ ଯେତେବେଳେ ଅଟକେଇ ତାଙ୍କୁ ପଚରା ଉଚରା କରୁଛୁ, ସେମାନେ ଅନେକ ସମୟରେ ଆମକୁ ମାରଣାସ୍ତ୍ର ଦେଖାଉଛନ୍ତି ଏବଂ ଗାଳିଗୁଲଜ କରି ଆମ ପାଖରୁ ଅତି ସହଜରେ ଗାଡ଼ି ଗୁଡ଼ିକ କାଢ଼ି ନେଇଯାଉଛନ୍ତି।
ଖାଲି ଭଦ୍ରକ ନୁହେଁ, ରାଜଧାନୀରୁ ଉପାନ୍ତ ଅଞ୍ଚଳ ସବୁଠି ସଞ୍ଜ ନଇଲେ ଗୋ ଦଲାଲ ସକ୍ରିୟ। ଆଖିରେ ଆଙ୍ଗୁଠି ଗେଞ୍ଜି ହେଉଛି ଚୋରା ଚାଲାଣ। ତେବେ ଏହି ଗୋ ଚାଲାଣ ରାକେଟ ପଛରେ ବଡ଼ବଡ଼ିଆଙ୍କ ହାତ ଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଲକଡାଉନରେ ପୋଲିସର କଡା ପ୍ରହରା ସତ୍ତ୍ୱେ ବି ବାରମ୍ବାର ଏଭଳି ଘଟଣା ଘଟିବା ପୋଲିସର କାର୍ଯ୍ୟଶୈଳୀ ଉପରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।